ଧାମନଗରରେ ବନ୍ଦର ପ୍ରଭାବ। ଆଜି ସର୍ବଭାରତୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ପକ୍ଷରୁ 48 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭାରତ ବନ୍ଦର ପ୍ରଭାବ ମାତ୍ର କିଛି ଅତ୍ୟାବଶ୍ୟକ ଦୋକାନଗୁଡ଼ିକୁ ବାଦ୍ ଦେଇ ବେତାଳି ଗାଁ, ଧୁସୁରୀ, ଅସୁରାଳି, ଦୋବଲ ବଜାର ସମେତ ଧାମନଗର ବଜାରରେ ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 28 ଓ 29 ତାରିଖ ଭାରତ ବନ୍ଦ ଡାକରା ଦେଇଛି। ଜନତା ବଞ୍ଚାଅ, ଦେଶ ବଞ୍ଚାଅ ଓ ଚାଷୀ ବଞ୍ଚାଅ ନାରା ଦେଇ ବେକାରଙ୍କୁ ନିଯୁକ୍ତି, ଦରବୃଦ୍ଧି ବନ୍ଦ, ଶ୍ରମ କୋଡ୍ ପ୍ରତ୍ୟାହାର, ସ୍କିମ୍ ଶ୍ରମିକ, ଚୁକ୍ତିଭିତ୍ତିକ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା ତଥା କୃଷକମାନଙ୍କର ଦାବି ଆଦି 12 ଦଫା ଦାବି ନେଇ ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।